ନିୟମଗିରିରେ କରୋନାର କାୟା ବିସ୍ତାର ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ନିୟମଗିରି ପାହାଡ଼ର ପାର୍ସାଲି ଓ ସୁନାଖଣ୍ଡି ପଞ୍ଚାୟତରେ ଯେତିକି ଡଙ୍ଗରିଆଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା, ସେଥିରୁ ଅଧାରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସପ୍ତାହକ ମଧ୍ୟରେ 50ରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। କରୋନା ସମ୍ପର୍କରେ ଡଙ୍ଗରିଆଙ୍କୁ ବୁଝାସୁଝା କରିବା ସହ 14 ଦିନ ଚଳିବା ପାଇଁ ପ୍ରଶାସନ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରଥମେ ଡଙ୍ଗରିଆମାନେ କରୋନା ପରୀକ୍ଷା କରିବା ପାଇଁ ମନା କରୁଥିଲେ। ବହୁ ବୁଝାସୁଝା ପରେ ସ୍ୱାବ୍ ପରୀକ୍ଷା କରିବାକୁ ରାଜି ହୋଇଥିଲେ। ପଜିଟିଭ୍ ଚିହ୍ନଟ ହୋଇଥିବା ଡଙ୍ଗରିଆଙ୍କୁ ପାତଲମ୍ବା ଟିଏମ୍ସି ଠାରେ ରଖାଯାଉଛି।
କରୋନା ଟେଷ୍ଟ ହେଲା ସାର୍। ଆଉ ଆଗରେ କିଏ ବି ବୁଝୁନଥିଲେ, ଡରୁଥିଲେ। ଏବେ ଆସ୍ତେ ଆସ୍ତେ ସବୁ ବୁଝିଲେ। ସବୁ ବୁଝିକି ଚେକିଂ ଫେକିଂ କରିବୁ ଆସ ବୋଲିକି ଆମେ ଡାକିଲେ ବି ହଁ ବୋଲି ରାଜି ହେଇକି ଆସୁଛନ୍ତି। କେତେ ଜଣକୁ ବାହାରିଲା, ବାହାରିଲାରୁ ଯ ବୋଲିକି ଆମେ କହିଲାରୁ ହଁ ବୋଲି ରାଜି ହେଲେ। ରାଜି ହେଲାରୁ ସେ ଖାଇବା ପିଇବା ବ୍ୟବସ୍ଥା ସବୁ ଦେଲେ। ଦେଲାରୁ ହଁ ବୋଲି ସେ ଜିନିଷପତ୍ର ଦେଖେଇ ଦେଲାରୁ ଆମେ ଯିବୁ, ସବୁ ତ ଆମକୁ ସୁବିଧା କରୁଛ, ଆଉ ଘରେ ଥାଇକି ଆମେ କାଇଁ, ଆମେ ସେଠି ଗଲେ ଆମେ ଭଲ ହେଇକି ଥିବୁ ବୋଲିକି ଆମେ ବୁଝାଇଲାରୁ ବି ତାଙ୍କେ ବୁଝିକି ହଁ ବୋଲି ଗଲେ।
ମୋର ସ୍ୱାମୀକୁ କରୋନା ବାହାରିଥିଲା। ସେଟା ସେ ଚାଉଳ ସବୁ ଦେଉଛନ୍ତି ରୋଗ ପାଇଁ।
କିଏ କିଏ ଦେଲା?
ଟିକେଟ।
କ'ଣ କ'ଣ ଦେଲେ?
ସେ ଚାଉଳ ଆଉ ବିସ୍କୁଟ ଆରି ସେ ତେଲ ଦେଲେ। ସେ 7 ଜଣକୁ ଦେଲେ 14 ଦିନ ପାଇଁ।
ପ୍ରଥମ ପର୍ଯ୍ୟାୟରେ 118 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ସେଥିରୁ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଟିମ୍ ସହ ଡିକେଡିଏ ପରିଚାଳକ ସଞ୍ଜୟ କୁମାର ସ୍ୱାଇଁ ଏବଂ ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀ ବୁଝାସୁଝା କରି ଡଙ୍ଗରିଆମାନଙ୍କର କରୋନା ଟେଷ୍ଟ କରିବାରେ ସଫଳ ହୋଇଥିଲେ।
କରୋନା ପଜିଟିଭ୍ ବାଲା ଆମର SC ST department ଆଉ ଜିଲ୍ଲାପାଳଙ୍କ ମହୋଦୟଙ୍କ ଆଦେଶ ନିମନ୍ତେ ଆମ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ଆମେ 14 ଦିନିଆ ତାଙ୍କର ରାସନ, ଡାଲି, ଚାଉଳ, ତେଲ, ଅଣ୍ଡା, ତାପରେ ଆଳୁ, ପିଆଜ, ତାଙ୍କର ଯାହା ନୀତି ସାମଗ୍ରୀ ଦରକାର ସେମାନଙ୍କୁ ଦିଆଯାଉଛି। ଆଉ ସେମାନଙ୍କର ପରିବାର ଯିଏ ପଜିଟିଭ୍ ହେଲା, ସେମାନଙ୍କୁ ଆମର ଆଇସୋଲେସନ୍ ସେଣ୍ଟରରେ ପାର୍ସାଲିରେ ରଖାଯାଉଛି। ମାନେ ଆସ୍ତେ ଆସ୍ତେ ବୁଝିଲଣି। ଆଗରୁ ତାଙ୍କର ଯେଉଁ ଭୟଟା ଥିଲା, ସେମାନେ ବି ଆସ୍ତେ ଆସ୍ତେ ବୁଝିଲେଣି। ତ ସେମାନେ ଏବେ ଆସ୍ତେ ଆସ୍ତେ କରୋନାକୁ ମାନେ ଟେଷ୍ଟିଂ କରିବା ପାଇଁକି ରାଜି ହେଲେଣି।
ନିୟମଗିରି ପାହାଡ଼ରେ ବାସ କରୁଥିବା ବିରଳ ଜନଜାତି ଡଙ୍ଗରିଆ କନ୍ଧଙ୍କ ବିକାଶ ପାଇଁ ସରକାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କର ଭରସା ନିୟମ ରାଜା ଉପରେ। ନିୟମଗିରିରୁ ବିଭିନ୍ନ ସାମଗ୍ରୀ ଆଣି ଲାଞ୍ଜିଗଡ଼, ମୁନିଗୁଡ଼ା, ଚାଟିକଣା, ଥେରିବାଲି, ମାଝିଗୁଡ଼ା ଓ କଲ୍ୟାଣସିଂହପୁର ହାଟରେ ସେମାନେ ବିକ୍ରି କରନ୍ତି। ସେଠାରୁ ସପ୍ତାହକ ଚଳିବା ପାଇଁ ସଉଦା କିଣି ନେଇଥାନ୍ତି। ଏହି ହାଟରୁ ହିଁ ସେମାନଙ୍କୁ କରୋନା ସଂକ୍ରମଣ କରିଥିବା ଅନୁମାନ କରାଯାଉଛି। କଲ୍ୟାଣସିଂହପୁରରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।